ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କୃଷକ ଭାଇମାନଙ୍କୁ ଏବେ ବର୍ଷକୁ ମିଳିବ 12,000 ଟଙ୍କା। ଏହି ଟଙ୍କା କିଭଳି ପାଇପାରିବେ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତାପରେ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କୁ 15ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କେତେ ନମ୍ବର କିସ୍ତି ସହିତ ଟୋଟାଲ୍ କେତେ ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। କାରଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାର ସହିତ ଆପଣଙ୍କ ଲିଷ୍ଟ ମ୍ୟାଚିଂ କରାଯାଏ, କେତେ କୃଷକ ଅଛନ୍ତି ତାହାର ଲିଷ୍ଟ ଅଲରେଡ଼ି ଆସିଯିବ। ଆପଣମାନେ ଯୋଗ୍ୟ ହିତାଧିକାରୀ କି ନୁହେଁ, ତାହା ମଧ୍ୟ ଚିହ୍ନଟ ହୋଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ସବୁ ଚାଷୀ ଭାଇମାନଙ୍କୁ ଏଥିରେ ଯୋଗ୍ୟ ଚାଷୀ ବୋଲି ଚିହ୍ନଟ କରାଯାଉଛି, ସେମାନଙ୍କୁ 6000 ଟଙ୍କା ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତି କୃଷକଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 4 ମାସର ଥରେ ଲେଖାଏଁ 2000 ଟଙ୍କା ଲେଖାଏଁ ମିଳୁଛି। କିନ୍ତୁ ଏହିପରି ମୋଟ ତିନୋଟି କିସ୍ତିରେ ବାର୍ଷିକ ହାରରେ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ ସୁଦ୍ଧା 15ତମ କିସ୍ତିକୁ ନେଇ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟ୍ରାଞ୍ଜାକ୍ସନ୍ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ନେଇ ପୁଣି ଏବେ ଟଙ୍କା ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ବର୍ତ୍ତମାନ 2000 ଟଙ୍କା ମିଳିବ ବୋଲିକି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ପିଏମ୍ କିଷାନ ଯୋଜନାରେ ରାଶିକୁ ନେଇ ବୃଦ୍ଧି କରିଛନ୍ତି। ଚାଷୀମାନେ ପ୍ରତି 2 ମାସରେ ହାରାହାରି 4000 ଟଙ୍କା ଲେଖାଏଁ ପାଇବେ। ତେବେ ସରକାରଙ୍କର ମତାମତକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ସେଇମାନଙ୍କୁ ମିଳିବ, ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ତ ସେମାନେ କ'ଣ କରିବେ, ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ? ଆପଣମାନେ ଚାହିଁଲେ ନିକଟସ୍ଥ ସିଏସସି ସେଣ୍ଟର ଯାଆନ୍ତୁ, ନହେଲେ ଆପଣମାନେ ଯେଉଁଠି ନିଜ ମୋବାଇଲରେ କରିପାରିବେ, ତାହେଲେ ଆପଣମାନେ pmkisan.gov.inକୁ ଯାଇ ଗ୍ରିଭାନ୍ସ ଫର୍ମ ସହିତ ଆପଣଙ୍କୁ ଗୋଟିଏ eKYC କରିବାକୁ ପଡ଼ିବ।